ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଗୁଦଗୁଦା ଜଳପ୍ରପାତ, ଏହା କାହାକୁ ବା ଅଜଣା। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡର କୁଚିଣ୍ଡାଠାରୁ ମାତ୍ର 32 କିଲୋମିଟର ପର୍ଯ୍ୟଟନୀ ସ୍ଥଳ ଗୁଦଗୁଦା। ପ୍ରାକୃତିକ ସୌନ୍ଦର୍ଯ୍ୟ ବଣ ପାହାଡ଼ରେ ପରିପୂର୍ଣ୍ଣ ଏହି ଗୁଦଗୁଦା ଜଳପ୍ରପାତ ସାରା ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ପର୍ଯ୍ୟବେକ୍ଷକ ଆସନ୍ତି ଏଠାକୁ ଏହାର ଶୀତଳ ପବନ ତଥା ପକ୍ଷୀମାନଙ୍କର କିଚିରିମିଚିରି ଶବ୍ଦ ଓ ଝରଣାର କୁଳୁବୁଳୁ ଶବ୍ଦ ଦେଖିବାକୁ। ଗୁଦଗୁଦାରେ ପର୍ବତ ଶିଖରୁ ଝରୁଅଛି ଏକ ଝରଣା, କାହାକୁ ବା ଏହା ଅଜଣା। ସେଠାରେ ଅଛି ସପ୍ତକୁଣ୍ଡ, ସେଠାରୁ ଝରୁଛି ପାଣି। ପ୍ରକୃତରେ ତାର କେଉଁଠି ଜନ୍ମ ତାହା କେହି ବି ଜାଣିନାହାନ୍ତି। ଗୁଦଗୁଦାରେ ପ୍ରଥମେ ପ୍ରବେଶ ଦ୍ୱାରରେ ଏକ ଗେଟ୍, ତାପରେ ବଣ ପାହାଡ଼ ଭରା ରାସ୍ତା। ଆଗକୁ ଗଲେ ବସିବାକୁ ବ୍ୟବସ୍ଥା ଅଛି, ଶୌଚାଳୟ ବ୍ୟବସ୍ଥା ଏବଂ ବଣଭୋଜି ପାଇଁ ପିଣ୍ଡାର ବ୍ୟବସ୍ଥା। ତଳକୁଣ୍ଡର ନିକଟରେ ଅଛି ଏକ ମନ୍ଦିର। ପାଣି ଉପର ଦେଇ ଏକ ସୁନ୍ଦର ସିଡ଼ିର ବ୍ୟବସ୍ଥା କରାଯାଇଛି। ବାହାରୁ ଆସୁଥିବା ଅଧିକାରୀମାନଙ୍କ ପାଇଁ ବିଶ୍ରାମ ନେବା ପାଇଁ ଏକ ବିଶ୍ରାମ ସ୍ଥଳ। ଏସବୁକୁ ଦେଖିଲେ ସତେ ଯେମିତି ଲାଗେ ପ୍ରକୃତି ରାଣୀ ଆମକୁ ପାଛୋଟି ନେଇଛି। ଏଠି ପ୍ରତ୍ୟେକ ମାସରେ ଏକାଦଶୀ ଓ ପୂର୍ଣ୍ଣିମା ଦିନ ଆଳତି କରାଯାଏ ସମସ୍ତଙ୍କର ମଙ୍ଗଳ ପାଇଁ। ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସର ଶେଷ 3 ଦିନ ପୂର୍ଣ୍ଣିମା ଦିନ ପୂର୍ଣ୍ଣାହୁତି ହୁଏ। ହଜାର ହଜାର ଦର୍ଶକମାନଙ୍କର ସମାଗମ। କିନ୍ତୁ ଏ ବର୍ଷ ଲକଡାଉନ ଯୋଗୁଁ ପ୍ରାୟ 2 ମାସ ହେବ ଖାଲି ପଡ଼ିଛି ପର୍ଯ୍ୟଟନ ସ୍ଥଳ ଗୁଦଗୁଦା। ଆସନ୍ତୁ ନଜର ପକାଇବା।
ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଗୁଦଗୁଦା ଜଳପ୍ରପାତ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡର କୁଚିଣ୍ଡା ବ୍ଲକ କୁଚିଣ୍ଡା ଠାରୁ ମାତ୍ର 30 କିଲୋମିଟର ଦୂରରେ ଗୁଦଗୁଦା ଜଳପ୍ରପାତ ଅଛି। ଏହା ଓଡ଼ିଶା ତଥା ଓଡ଼ିଶା ବାହାରୁ ଏଠିକି ପର୍ଯ୍ୟଟକମାନେ ଆସନ୍ତି, କିନ୍ତୁ ଯେଉଁ କୋଭିଡ଼-19 ପାଇଁ ଲକଡାଉନ୍ ହୋଇଯାଇଛି, ଏହା ଫଳରେ ପ୍ରାୟ ଦେଢ଼ ମାସ ହେଲା ଗୁଦଗୁଦା ଜଳପ୍ରପାତ ଖାଲି ପଡ଼ିଛି। ଏବେ ଆମ ସାଙ୍ଗରେ ଆମର ବଡ଼ବାହାଲ ଭିଏସ୍ଏସ୍ କମିଟିର ଭାଇସ୍ ପ୍ରେସିଡେଣ୍ଟ, ଯିଏକି ଆମର ଗୁଦଗୁଦା ଜଳପ୍ରପାତର ରକ୍ଷଣାବେକ୍ଷଣର ଦାୟିତ୍ୱରେ ଅଛନ୍ତି, ସିଧାସଳଖ ତାଙ୍କ ସାଙ୍ଗେ ଆଲୋଚନା କରିବା। ସାର୍, କଳିଙ୍ଗ ସମାଚାର ଟିଭି ତରଫରୁ ଆପଣଙ୍କୁ ସ୍ୱାଗତ କରାଯାଉଛି।
ଧନ୍ୟବାଦ। ଆପଣ ଦେଖନ୍ତୁ, ମାନେ ଅନ୍ୟ ବର୍ଷ ଏଇ ସମୟରେ, ମାନେ ଶୀତ ଦିନ କଥା ତ ଅଲଗା କଥା, ଶୀତ ଦିନ ମାନେ ଇଏ ଆମର ପିକନିକ୍ ସମୟରେ ସବୁବେଳେ ହଜାର ହଜାର ଲୋକ ତାମାନେ ଆସନ୍ତି ଏଠାକୁ ମାନେ ବଣଭୋଜି କରିବା ପାଇଁ। କିନ୍ତୁ ଏଇ ଖରା ସମୟରେ ମଧ୍ୟ ମାନେ ଏପ୍ରିଲ ମେ ମାସରେ ମାନେ ପାଖରେ ଅଛି ବଡ଼ବାହାଲ, ଯେଉଁଥିପାଇଁ ତାମାନେ ଲିଚୁ ଏବଂ ଆମ୍ବ ପାଇଁ ତାମାନେ ପ୍ରସିଦ୍ଧ। ସେଇ ଲିଚୁ ଆମ୍ବ ପାଇଁ ମାନେ କିଣିବା ପାଇଁ ଆସିକିରି ମାନେ ଗୁଦଗୁଦାରେ ତାମାନେ ଭୋଜି କରିକି ଯିବା ପାଇଁ ବହୁତ ଲୋକ ପସନ୍ଦ କରନ୍ତି। ଯେହେତୁ ଏଠିକାର ତାମାନେ ଜଳବାୟୁ ବହୁତ ଥଣ୍ଡା, ପରିବେଶ ବହୁତ ତାମାନେ ସୌନ୍ଦର୍ଯ୍ୟ ଦେଖାଯାଏ, ସେଇଥିପାଇଁ ଯେ ଏଠିକୁ ତାମାନେ ବହୁତ ଲୋକ ଆସେ। କିନ୍ତୁ ଏ ବର୍ଷ ଲକଡାଉନ୍ ପାଇଁ, କୋଭିଡ଼-19 ମାନେ ଭାଇରସ୍ ଲକଡାଉନ୍ ପାଇଁ ଏ ବର୍ଷ ତାମାନେ ପୁରା ଖାଁ ଖାଁ ଲାଗୁଛି ଗୁଦଗୁଦା ଜଳପ୍ରପାତ।
ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷ ଏଠି ଆମର ଲକଡାଉନ୍ ପ୍ରଭାବରେ ଜନସମାଗମ ଆଦୌ ନାହିଁ। ଏଠି ଆମର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଗୁଦଗୁଦା ଜଳପ୍ରପାତ ପୁରା ଖାଲି ପଡ଼ି ରହିଛି। ଗୁଦଗୁଦା ଅଞ୍ଚଳରେ ଆମର ଯେଉଁ ଲିଚୁ ଓ ଆମ୍ବ ଚାଷ ପାଇଁ ମଧ୍ୟ ପ୍ରସିଦ୍ଧ। ରାଜ୍ୟ ତଥା ରାଜ୍ୟ ବାହାରକୁ ଆମର ଏଇଠୁ ଲିଚୁ ଓ ଆମ୍ବ ଯାଇ ବିକ୍ରି ହୁଏ। ଆସନ୍ତୁ, ସିଧାସଳଖ ଆଉ ଜଣେ ଆମର ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆଲୋଚନା କରିବା କ'ଣ କହୁଛନ୍ତି।
ଦେଖନ୍ତୁ ସାର୍, ଆମର ତ ଏଇଟା ହେଉଛି ପ୍ରସିଦ୍ଧ ଏଇ ଜାଗାଟା, ଆମର ଗୁଦଗୁଦା ଜଳପ୍ରପାତ ଏଇଟା ଯେଉଁ ଅଛି, ପ୍ରସିଦ୍ଧ ଅଛି ଭୋଜି ପାଇଁ ଆଉ ବା ଲିଚୁ ଆମ୍ବ ସେ ପାଇଁ ଯେଉଁ ବାହାର ବାହାର ରାଜ୍ୟକୁ ରପ୍ତାନି କରାଯାଏ ଏଇ ଜାଗାରୁ। ଏଇ ଯେଉଁ ଏଇ ଲକଡାଉନ୍ 19, ଆମର କୋଭିଡ଼-19 ଯୋଗୁଁ ଏଇ ଜାଗାରେ ଲୋକ ସଂଖ୍ୟା ଏବେ ବହୁତ କମିଯାଇଛି। କମିଯାଇଛି କ'ଣ, ପୁରା ସୁନସାନ ହେଇଯାଇଛି ଏଇ ଜାଗାଟା।
ହଁ, ମୋ ନାଁ ଦଧିଶଙ୍କର ପଟେଲ ଆଉ ମୁଇଁ ବଡ଼ବାହାଲ ଭିଏସ୍ଏସ୍ କମିଟିର ସଭାପତି ଅଛି।
ସାର୍, ଏଇ ଯେଉଁ ଆପଣଙ୍କର ବଡ଼ବାହାଲ ନିକଟରେ ଯେଉଁ ଗୁଦଗୁଦା ପର୍ଯ୍ୟଟନ ସ୍ଥଳୀ ଅଛି, ଏଇଟା ଲକଡାଉନ୍ ଫଳରେ କ'ଣ ପ୍ରଭାବିତ ହେଇଛି?
ହଁ ଆଜ୍ଞା। ଏଟା ପୁରାପୁରି ପ୍ରଭାବିତ ହେଇଯାଇଛି, ପୁରା ନିଶୂନ ହେଇଯାଇଛେ। ବର୍ତ୍ତମାନ ଟାଇମ୍ରେ ଗୁଦଗୁଦାଟା ଆମର ଚଳଚଞ୍ଚଳ ହେବାର କଥା ହେଉଥିଲା ବି, କିନ୍ତୁ ଏ ବର୍ଷ ଆଉ ଟୋଟାଲି ଶୂନ୍ୟ ହେଇଯାଇଛେ, କିଛି କାହାରି ଆଗମନ ନି ହେବାର, ବହୁତ ମାନ୍ଦା ଅବସ୍ଥାରେ ଅଛି ଆଉ ଏବେ ଆଉ।
ସାର୍, ଏଠି ଆମେ ଶୁଣିବାକୁ ପାଉଛୁ ଯେ ଆପଣଙ୍କର ପ୍ରତ୍ୟେକ ମାସର ଏକାଦଶୀରେ କ'ଣ ଗୋଟେ ପୂଜା ହୁଏ, ଆଉ ତାପରେ ଆପଣଙ୍କର ଯେଉଁ କାର୍ତ୍ତିକ ପୂର୍ଣ୍ଣିମାରେ ଆପଣଙ୍କର ବିଶ୍ୱଶାନ୍ତି ମହାଯଜ୍ଞ ହୁଏ, ଏ ବାବଦରେ କ'ଣ କହିବେ?
କାର୍ତ୍ତିକ ପୂର୍ଣ୍ଣିମାରେ ତ ବହୁତ ବଡ଼ ବିଶ୍ୱଶାନ୍ତି ମହାଯଜ୍ଞ ଆସେ। ତାପରେ ପ୍ରତ୍ୟେକ ଚତୁର୍ଦ୍ଦଶୀ ଆଉ ପୂର୍ଣ୍ଣିମାରେ ଆମର ଗୁଦଗୁଦାରେ ଆଳତି ହେବା ହଉଛେ ସବୁ ମାସରେ।
ନିଶ୍ଚିତ ଭାବରେ ଆଉ ଆମର ଯେଉଁ ଏଇଟା ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଗୁଦଗୁଦା ଜଳପ୍ରପାତ, ତା ନିକଟରେ ଶହ ଶହ ଏକର ଜମିରେ ଲିଚୁ ଚାଷ ତଥା ଆମ୍ବ ଚାଷ ହେଉଛି। ସେ ଲିଚୁ ଆମ୍ବ ରାଜ୍ୟ ତଥା ରାଜ୍ୟ ବାହାରକୁ ଯାଉଛି। ଏହି ପର୍ଯ୍ୟଟନ ସ୍ଥଳୀରେ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଦର୍ଶକ ଆସି ଏଇଠି ଆମର ବଣଭୋଜି କରନ୍ତି ଓ ପ୍ରତ୍ୟେକ ବର୍ଷ ଏଇ ଆମର ଗୁଦଗୁଦା ଜଳପ୍ରପାତ ଅଞ୍ଚଳରେ ବିଶ୍ୱଶାନ୍ତି ମହାଯଜ୍ଞ ମଧ୍ୟ ଅନୁଷ୍ଠିତ ହୁଏ। ଏଥିରେ ହଜାର ହଜାର ଦର୍ଶକମାନଙ୍କର ସମାଗମ ହୁଏ। ନିଶ୍ଚିତ ଭାବରେ ଗୁଦଗୁଦା ଜଳପ୍ରପାତ ଆମ ଅଞ୍ଚଳ ତଥା ଆମ ସମ୍ବଲପୁର ଜିଲ୍ଲା ତଥା ରାଜ୍ୟ ପାଇଁ ଗୌରବ ଆଣିଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଗୁଦଗୁଦା ଜଳପ୍ରପାତ ଅଞ୍ଚଳରୁ ଅଦିତ କୁମାର ପଣ୍ଡା, କଳିଙ୍ଗ ସମାଚାର।